ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଚାର କରିବାକୁ ଯାଉଛେ ମୀନ ରାଶି ଉପରେ। ମୀନ ରାଶି ଆପଣଙ୍କର ଦଶମ ବୃହସ୍ପତି, ଦଶମରେ କେତୁ, ଏକାଦଶରେ ଆପଣଙ୍କର ଶନି, ଚତୁର୍ଥରେ ରାହୁ। ପୂର୍ବଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି। ସର୍ବପ୍ରଥମେ ଆମେ ଆଲୋଚନା କରିବା ପୂର୍ବଭାଦ୍ରପଦ ନକ୍ଷତ୍ର ମୀନ ରାଶି ଉପରେ। ପୂର୍ବଭାଦ୍ରପଦ ନକ୍ଷତ୍ର ଆପଣଙ୍କର ମଧ୍ୟମଦାୟକ ଫଳ ରହିବ। ବିଶେଷ ଭାବରେ ବେପାର ବାଣିଜ୍ୟରେ ଏବଂ କର୍ମକ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖାଦେଲେ ମଧ୍ୟ ଉତ୍ଥାନ ପତନ ଯୋଗ ରହୁଛି, ସ୍ଥାନାନ୍ତରିତ ଯୋଗ ରହୁଛି। ବେପାରରେ ବହୁ କ୍ଷେତ୍ରରେ ଘାଟା ସହିବା ବା ଅନ୍ୟକୁ ବିଶ୍ୱାସଘାତକତାର ଶିକାର ହେବାର ବହୁ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ଧୋକା ମଧ୍ୟ ଖାଇବେ। ବିଦେଶ ପୁଞ୍ଜି କ୍ଷେତ୍ରରେ ହାନି ଘଟିବ। ପାରିବାରିକ ସମସ୍ୟା ଯଦିଓ କିଛି ମାତ୍ରାରେ ସୁଧାର ଆସିବ, କିନ୍ତୁ ସାମାନ୍ୟ ପର କାନକୁଆ କଥା ନେଇ ମତଦ୍ୱନ୍ଦ୍ୱ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ବହୁ ମାତ୍ରାରେ ଦେଖାଦେବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟମଦାୟକ ଶୁଭ ଫଳ। ସନ୍ତାନ କ୍ଷେତ୍ରରେ ତଥାପି ବିଚଳିତ ଯୋଗ ରହିଛି। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟମଦାୟକ ଫଳ ଲାଭ କରିବେ, କାରଣ ନିଜର ବନ୍ଧୁ, ନିଜର ବିଶ୍ୱାସ ଭାଜନ ହେଉଥିବା ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ସୃଷ୍ଟି କରିବେ। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ଯଦିଓ କିଛି ମାତ୍ରାରେ ଶୁଭ ଅଛି, ତଥାପି ସମ୍ମାନିତ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଊଣା ହେବ। ନିଜ ଆତ୍ମସ୍ୱାଭିମାନ ପ୍ରତି କୌଣସି ପ୍ରକାର ଆଞ୍ଚ ଆସିପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଭାବରେ ରକ୍ତଚାପ, ହୃଦରୋଗଜନିତ କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି। ଅତ୍ୟଧିକ ଭାବ ପ୍ରବଣତା ହୋଇଯିବେ ଏବଂ ନିଜର ଜିଦ୍କୁ ଅଟଳ ରଖିବାକୁ ଯାଇ ନିଜେ ଅପଦସ୍ଥ ହେବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଲାଭାନ୍ୱିତ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ କିଛି ମାତ୍ରାରେ ଆପଣଙ୍କ ଅପଦସ୍ଥ ହେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି, ଯାନବାହନ ଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ସେ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଏବଂ ସାମାଜିକ କ୍ଷେତ୍ରରେ ଏବଂ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିବା ସହିତ ଆର୍ଥିକ ସ୍ଥିତିର କିଛି ମାତ୍ରାରେ ଊଣା ଆପଣଙ୍କର ଭରଣା ହେବ। ଋଣମୁକ୍ତ ମଧ୍ୟ ହେବାର ସମ୍ଭାବନା ରହୁଛି। ବନ୍ଧୁ, ଆପଣଙ୍କର ବର୍ତ୍ତମାନ ସ୍ଥିତିକୁ ସୁଧାର ଆଣିବା ପାଇଁ ଦୁର୍ଗାଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଶନି, ବୃହସ୍ପତି, ରାହୁ କେତୁଙ୍କର ଉପଚାର ଟିକେ କରନ୍ତୁ। ବିଶେଷ କରି ପ୍ରତିଦିନ ଗାଈ, କୁଆ, କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ବା ଯୋଉ ଅଜ୍ଞାତ ପିଲାମାନେ ବୁଲୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏହାର ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଉତ୍ତରଭାଦ୍ରପଦ ମୀନ ରାଶି ଉପରେ। ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଆପଣ ମଧ୍ୟମ ଧରଣର ଶୁଭ ଫଳ ପାଇବେ। ତଥାପି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ମତଦ୍ୱନ୍ଦ୍ୱ ବଢିବ। ସନ୍ତାନ ସନ୍ତତିରେ ଚିନ୍ତିତ ରହିବେ। ସୁସନ୍ତାନ ଲାଭ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। କୌଣସି ମାଲିମକଦ୍ଦମା ବା କୌଣସି ଗୁପ୍ତ ଶତ୍ରୁତାର ଶିକାର ହେବାର ବହୁତ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଶୁଭ ମଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କାରଣ କୌଣସି ଗୁପ୍ତ ଶତ୍ରୁତା ବା କୌଣସି ଆତ୍ମୀୟମାନେ ତାର ବିରୋଧାଚରଣ କରିବେ। ଧର୍ମାନୁଷ୍ଠାନ କ୍ଷେତ୍ରରେ ମତଭେଦ ସୃଷ୍ଟି ହେବ, କଳହ ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ହେବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା ଏବଂ ଆଶାତୀତ ଫଳର ଊଣା ହେବ। ବ୍ୟବସାୟରେ ଘାଟା ସହିବେ। ଏପରିକି କୌଣସି ପ୍ରକାର ଆର୍ଥିକ ଅନାଟନ ବଢ଼ିଯିବ, ଋଣଭାର ବଢ଼ିଯାଇପାରେ। ସେଥିପାଇଁ ସଜାଗ ରହିବା ନିହାତି ଜରୁରୀ। କାରଣ ନିଜର କର୍ମଚାରୀଙ୍କ ଠାରୁ ସତର୍କ ରୁହନ୍ତୁ। ଭୂ ସମ୍ପତ୍ତି କ୍ଷେତ୍ରରେ ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। ଭୂ ସମ୍ପତ୍ତି କ୍ଷେତ୍ରରେ ମାଲି ମକଦ୍ଦମା ବା କୌଣସି ଭ୍ରାତୃ ବିବାଦ, କଳହ ଆଦି ସୃଷ୍ଟି ହୋଇଯାଇପାରେ। ମନସ୍ତାପ ବଢ଼ିଯିବ, ମାନସିକ ଚିନ୍ତା ଭାର ବଢ଼ିଯିବ। ଶାରୀରିକ କଷ୍ଟ, ଅମ୍ଳପିତ୍ତ କିମ୍ବା ରକ୍ତପିତ୍ତ ଜନିତ ଶିରାଜନିତ କଷ୍ଟ, ଆଣ୍ଠୁଗଣ୍ଠି ଜନିତ କଷ୍ଟ ଦେଖାଦେବାର ସମ୍ଭାବନା ବହୁତ ରହୁଛି। ସେଥିପ୍ରତି ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। ବହୁ ସମୟରେ ଅନିଦ୍ରତା ଏବଂ ମାନସିକ ଦୁଶ୍ଚିନ୍ତା ଭାର ବଢ଼ିଯିବ ଏବଂ ବହୁ ସମୟରେ ବିବ୍ରତ ମଧ୍ୟ ଦେଖାଦେବେ। ଏଥିପାଇଁ ପ୍ରତ୍ୟହ ଦିନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ, ବୃହସ୍ପତି ରାହୁଙ୍କର ଉପଚାର କରନ୍ତୁ, ଗାଈକୁ ଟିକେ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାପରେ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, ବହୁତ ଅଶୁଭ ଫଳ ପାଇବେ ବନ୍ଧୁ। ସାମୟିକ ଦୁର୍ଘଟଣା, କୌଣସି ମାନସିକ ଦୁର୍ଘଟଣା ବା କୌଣସି ଶତ୍ରୁଜନିତ ଆଘାତ ପାଇବାର ବହୁ ସମ୍ଭାବନା ରହୁଛି। ଶାରୀରିକ କଷ୍ଟ, କୌଣସି ଅସ୍ତ୍ରୋପଚାର ବା କୌଣସି ପ୍ରକାର ରକ୍ତପାତ ଜନିତ କଷ୍ଟ ଦେଖାଦେବାର ବହୁ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରୁହନ୍ତୁ। ପାରିବାରିକ ସମସ୍ୟା ଦିନକୁ ଦିନ ଜଟିଳରୁ ଜଟିଳ ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆହୁରି ବଢିଯିବ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ସୁଧାର ଆସିବ। କର୍ମକ୍ଷେତ୍ରରେ ଅନ୍ୟର ଭରସା ବା ସାହାଯ୍ୟ ଦ୍ୱାରା, କୌଣସି ବନ୍ଧୁର ସହଯୋଗ ଦ୍ୱାରା ଆପଣ କିଛିଟା ଉନ୍ନତି ଲାଭ କରିବେ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଲାଭ ରହୁଛି। ତଥାପି ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା କୌଣସି ନୂତନ ବେପାର କ୍ଷେତ୍ରରେ ଜଗି ରହି ଟିକେ ଚଳିଲେ ଭଲ। ବିଦେଶିକ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବହୁ ସମୟରେ ଉତ୍ଥାନ ପତନ ଯୋଗ ମଧ୍ୟ ରହୁଛି। ସାମାଜିକ ରାଜନୈତିକ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭ ଫଳ ପାଇବେ। ତଥାପି ଶତ୍ରୁତା ଠାରୁ ଦୂରରେ ରୁହନ୍ତୁ। ନିଜର ଆତ୍ମୀୟ ସ୍ୱଜନକୁ ବା ନିଜର ଅତି ଭାବ ଘନିଷ୍ଠତା କେବେ କରିବାକୁ ଦିଅନ୍ତୁ ନାହିଁ। ଧର୍ମାନୁଷ୍ଠାନିକ କ୍ଷେତ୍ରରେ ଆପଣ ମତଦ୍ୱନ୍ଦ୍ୱ କିମ୍ବା କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଲା ଭଳି ନିଶ୍ଚିତ ଭାବରେ କେହି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବେ। ସନ୍ତାନ ସନ୍ତତି ନେଇ ଚିନ୍ତିତ ହେବେ ଏବଂ ସୁସନ୍ତାନ ଲାଭ କ୍ଷେତ୍ରରେ ମାନସିକ ଯନ୍ତ୍ରଣା ବଢ଼ିଯିବ। କୌଣସି ସନ୍ତାନ ନେଇ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବ। ସାମାଜିକ, ମାନସିକ, ପାରିବାରିକ, ସ୍ୱାସ୍ଥ୍ୟ, କର୍ମ ଏସବୁ କ୍ଷେତ୍ରରେ ଯଦି ଚିନ୍ତା କରାଯାଏ, ସବୁ କ୍ଷେତ୍ରରେ ସଜାଗ ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କାରଣ ସଜାଗ ରହିଲେ, ଯଦି ଜାଗି ରୁହନ୍ତି, ତାହେଲେ ସେ ଘରେ କେବେ ଚୋର ପଶିପାରେ ନାହିଁ, ଯାହାକି ଆମେ ବହୁ ପୁରାତନ ଲୋକମାନେ ଏହା କହିଥାନ୍ତି। ଏହି ବର୍ଷର ସ୍ଥିତି ମଧ୍ୟମରୁ ମଧ୍ୟମଦାୟକ ଫଳ ଥିବା ହେତୁ ଯତ୍ନବାନ ହୁଅନ୍ତୁ, ଶାରୀରିକ ସ୍ଥିତି ପ୍ରତି ସତର୍କ ରୁହନ୍ତୁ, ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ, ଶନିଙ୍କର ଉପଚାର କରନ୍ତୁ, ପ୍ରତ୍ୟହ କୁଆ ମଇଁଷିକୁ ଖାଇବାକୁ ଦିଅନ୍ତୁ, ଆବଶ୍ୟକ ସ୍ଥଳେ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆମେ ତ ଗୋଚର ଫଳ ଉପରେ ବିଚାର କରୁଛୁ ଶନି, ବୃହସ୍ପତି, ରାହୁ କେତୁଙ୍କୁ ନେଇ। ଅନ୍ୟ ଅନ୍ୟ ଗ୍ରହଙ୍କ ବିଷୟରେ କୌଣସି ପ୍ରକାର ବିଚାର କରିବା ସମ୍ଭବପର ନୁହେଁ। ସେଥିପାଇଁ ଯଦି କୌଣସି ବନ୍ଧୁ ଆପଣଙ୍କର ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ଏହି ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ କରନ୍ତୁ, କମେଣ୍ଟ ମାଧ୍ୟମରେ ହେଉ ବା ଫୋନ ମାଧ୍ୟମରେ। ପ୍ରତି ଶୁକ୍ରବାର, ଶନିବାର, ରବିବାର, ସୋମବାର ଆମର ପ୍ରୋଗ୍ରାମ ଚାଲୁ ରଖାଯାଇଛି। ଆପଣଙ୍କର ଜନ୍ମଜାତକ କିମ୍ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ବ୍ଲଡ ଗ୍ରୁପ ଆମ ପାଖକୁ ପଠାନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କୁ ଦେବୁ। ଯଦି କୌଣସି ବାସ୍ତୁଜନିତ ଦୋଷ ବା ବାସ୍ତୁ କୌଣସି ପ୍ରକାର ତ୍ରୁଟି ଆପଣମାନେ ଭୋଗ କରୁଥାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆମେ ଆପଣଙ୍କୁ ଆପଣଙ୍କ ସମସ୍ୟାର ସମସ୍ତ ସମାଧାନର ଉତ୍ତର ଆମେ ବତେଇବୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ନୂତନ ଏକ ବିଷୟବସ୍ତୁକୁ ନେଇ। ରହୁଛି ବନ୍ଧୁ, ନମସ୍କାର।